ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଏବେ ବି ଜଣେ ଗୁରୁତର କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏସ୍ସିବିର ଏକ ମେଡିକାଲ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ତ ସିଧାସଳଖ କଟକକୁ ଯିବା, ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବର୍ତ୍ତମାନ ସମୟରେ ଜଣେ ଗୁରୁତରଙ୍କର ଚିକିତ୍ସା ଚାଲିଛି ଏସ୍ସିବିରେ, ତାଙ୍କର ଅବସ୍ଥା କିଭଳି ଭାବରେ ରହିଛି, ଏ ସମ୍ପର୍କରେ ଡାକ୍ତର କ'ଣ କହୁଛନ୍ତି ଏବଂ ପୁରାପୁରି ସୂଚନା ଆପଣଙ୍କ ପାଖରେ ଏ ବାବଦରେ କ'ଣ?
ଆପଣ କହୁଥିଲେ, ଗତକାଲି ଯେଉଁ ଆହତ ଜଣେ ରହିଥିଲେ ସେ ସତ୍ୟ ନାୟକ, ତାଙ୍କ ଘର ହେଉଛି ଆସ୍କା ଗଞ୍ଜାମ ଅଞ୍ଚଳରେ। ତାଙ୍କର ଗତକାଲି ଭୋର ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣ ମୋଟାମୋଟି ଦୁଇ ଜଣ କଟକ ଏସ୍ସିବି ମେଡ଼ିକାଲକୁ ଆସିଥିଲେ ଏବଂ ଦୁଇ ଜଣ ଯାକଙ୍କୁ ଟ୍ରମା ଆଇସିୟୁରେ ରଖିକି ଚିକିତ୍ସା କରାଯାଇଥିଲା। ଦୁଇ ଜଣ ଯାକଙ୍କର ମଧ୍ୟ ସମାନ ଅବସ୍ଥା ଥିଲା, ଅର୍ଥାତ୍ ତାଙ୍କ ଦେହରେ ଇଞ୍ଜୁରି ଥିଲା, ଦେହରେ ବର୍ନ ଇଞ୍ଜୁରି ଥିଲା ଏବଂ ହେଡ଼୍ ଇଞ୍ଜୁରି ଥିଲା, ଚେଷ୍ଟ ଇଞ୍ଜୁରି ମଧ୍ୟ ଥିଲା। ଗତକାଲି ଜଣେ ମରିଲା ପରେ ଆଉ ଗୋଟେ ଜଣେ ଲୋକ, ଯିଏକି ଦାମନ ଶ୍ରୀବାସ୍ତବ ତାଙ୍କ ନାଁ ଏବଂ ତାଙ୍କ ଘର ହେଉଛି ଉତ୍ତରପ୍ରଦେଶ ଅଞ୍ଚଳରେ, ସିଏ ଗତ ପରଦିନଠାରୁ ଅର୍ଥାତ୍ ବୁଧବାର ଦିନଠାରୁ ଏଠାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପାଇଁ ଯେଉଁ ଡାକ୍ତରୀ ଟିମ୍ କରାଯାଇଛି, ସେ ଡାକ୍ତରୀ ଟିମ୍ର ଯିଏ ଲିଡ୍ କରୁଛନ୍ତି ସିଏ ହେଉଛନ୍ତି ଡକ୍ଟର ବିଭୂତି ନାୟକ, ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟର ବିଭାଗୀୟ ମୁଖ୍ୟ। ତାଙ୍କ ସହିତ ଅପଥାଲମୋଲୋଜି ଅର୍ଥାତ୍ ଚକ୍ଷୁ ବିଭାଗର ଡାକ୍ତର ରହିଛନ୍ତି, କାରଣ ବାଁ ପଟ ଆଖିଟି ତାଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ତାଙ୍କ ସହିତ ମଧ୍ୟ ଚେଷ୍ଟ ବିଭାଗର ଅର୍ଥାତ୍ କାର୍ଡ଼ିଓଲୋଜି ବିଭାଗର ଯେଉଁ ଡାକ୍ତର ରହିଛନ୍ତି, ୟା ସହିତ ENT ବିଭାଗର ମଧ୍ୟ ଡାକ୍ତର ରହିଛନ୍ତି। ପାଖାପାଖି 4ରୁ 5ଟି ବିଭାଗର ଡାକ୍ତରମାନେ ମୋଟାମୋଟି ତାଙ୍କୁ ଅବଜରଭେସନ୍ କରୁଛନ୍ତି। ଏବଂ ଯାହା ମଧ୍ୟ ସୂଚନା ରହିଛି, ଆଜି ସକାଳ ସୁଦ୍ଧା ଯିଏକି ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା ଆମକୁ ସୂଚନା ଦେଇଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। କାରଣ ଯେଉଁ ବୁଧବାର ଦିନ ଯାହା ଅବସ୍ଥା ଥିଲା ବର୍ତ୍ତମାନ ସେଇ ଅବସ୍ଥା ଅଛି। ଯାହା ଇନଭେଷ୍ଟିଗେସନ୍ ଦରକାର ତାଙ୍କର ଅଲରେଡ଼ି ସରିଯାଇଛି, ବ୍ରେନ୍ ସ୍କାନିଂ ସରିଯାଇଛି, ଚେଷ୍ଟ ସ୍କାନିଂ ମଧ୍ୟ ସରିଯାଇଛି, ଚେଷ୍ଟ ଏକ୍ସରେ ମଧ୍ୟ ସରିଛି। ତାଙ୍କର ଛାତିରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି, ମଲ୍ଟିପୁଲ୍ ଇଞ୍ଜୁରି ମଧ୍ୟ ଅଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ସେନ୍ସ ଆସିନାହିଁ। ଇଏ ଗୋଟିଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯାହା ମଧ୍ୟ ଡାକ୍ତର ଦେଇଛନ୍ତି, ଯେଉଁ ସମୟ ଦେଇଛନ୍ତି 48 ଘଣ୍ଟାରୁ 72 ଘଣ୍ଟା ଭାଇଟାଲ ସମୟ ରହିଛି, ତା ଭିତରେ ଯଦି ତାଙ୍କର ସେନ୍ସ ଆସେ ତାହେଲେ ହୁଏତ ବଞ୍ଚିବାର ଚାନ୍ସେସ୍ ଅଧିକା ଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଅବସ୍ଥା କ୍ରିଟିକାଲ ଅଛି। ଯାହା ସ୍ଥିର ଥିଲା ଯେଉଁ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଜଣେ କେବଳ କଟକ ଏସ୍ସିବି ମେଡ଼ିକାଲରେ ପଡ଼ିଛନ୍ତି। ମୋଟ 9 ଜଣ ଯାହା ସୂଚନା ରହିଛି ଆସିଥିଲେ ଏବଂ ସେମାନଙ୍କ ଭିତରୁ 2 ଜଣଙ୍କୁ କଟକ ଏସ୍ସିବି ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିଲା। ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ରୋଗୀ, ଆହତ ରୋଗୀ କଟକ ଏସ୍ସିବିର ଯେଉଁ ଟ୍ରମା ଆଇସିୟୁ ରହିଛି, ଟ୍ରମା ଆଇସିୟୁ କାଜୁଆଲିଟିର ଉପର ବିଭାଗରେ ସେଇ ଟ୍ରମା ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି। କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଧୀରେ ଧୀରେ ଭଲ ହେବ ଏବଂ ତାଙ୍କୁ କିଭଳି ଭାବରେ ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ, ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ଯାହା ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏବଂ ଆମେ ମଧ୍ୟ ଆଶା କରିବା ଯେଉଁ ଆହତ ଜଣକ ରହିଛନ୍ତି ସେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, କିଭଳି ଭାବରେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଯେହେତୁ ତାଙ୍କର ବର୍ତ୍ତମାନ ସେନ୍ସ ଆସିନାହିଁ, ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ବି କହିହେଉନାହିଁ କେଉଁ ଅବସ୍ଥାରେ ସେ
ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ସହିତ ରହିଥିଲେ, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।